ଆମେ ଲାଷ୍ଟ ଭିଡ଼ିଓରେ କ'ଣ କରିଥିଲେ ପିଲାମାନେ? ଗୁଣଫଳ ନିର୍ଣ୍ଣୟ କରିଥିଲେ, ଗୁଣନ କରିଥିଲେ। ତ ଗୁଣନରେ ଆମେ କ'ଣ କରୁଥିଲେ? ଆମେ ପୁଣି ଥରେ ମନେ ପକାଇବା। ଯଦି ମନେକର ଦେଲା ପିଲାମାନେ question 6x fifth, 6 into x to the power 5, okay, ଗୁଣନ 3 into x to the power, ମନେକର ଦେଲା ପିଲାମାନେ ଭାବ 4, ଓକେ। ତ ଆମେ କ'ଣ କରୁଥିଲେ? ଯଦି ଆଧାର ସମାନ ଅଛି ପିଲାମାନେ, ଆଧାର ସମାନ ଥାଉ ବା ନଥାଉ, ଓକେ, ପ୍ରଥମେ ଆମେ ଦୁଇଟି ଚଳ ରାଶିର କ'ଣ କରିବା ପିଲାମାନେ? ସହଗ ଦୁଇଟିକୁ ଆମେ ଗୁଣନ କରିଦେବା। ତ 6 ଗୁଣନ 3 କ'ଣ ହବ? 18 ହବ, ଓକେ। ତାପରେ କ'ଣ କରୁଥିଲେ ପିଲାମାନେ? ଯଦି ଆଧାର ସମାନ ଅଛି, ଏଠାରେ ବି ଏକ୍ସ ଅଛି ଆଧାର, ଏଠାରେ ବି ଏକ୍ସ ଅଛି, ତ ଆଧାର ସମାନ ଥିଲେ କ'ଣ କରୁଥିଲେ? ଏଇ ଘାତ ଦୁଇଟିକୁ ଯୋଗ କରୁଥିଲେ। ତ 5, ଏଠାରେ ଘାତ ଅଛି 5, ଏଠାରେ ଘାତ ଅଛି 4, 5 ପ୍ଲସ୍ 4 କ'ଣ ପିଲାମାନେ? 9। କିନ୍ତୁ ହରଣ କହିଲେ କ'ଣ କରିବା? ଦେଖ ପିଲାମାନେ, ସେମ୍ ଜିନିଷ, ସେମ୍ କ୍ୱେଶ୍ଚିନ୍, କିନ୍ତୁ କ'ଣ ଆସିବ ଆନ୍ସର ହରଣରେ? ଓକେ, ତ ହରଣରେ କ'ଣ କରିବା ପିଲାମାନେ? ସହଗକୁ ସହଗରେ ପ୍ରଥମେ ହରଣ କରିଦେବା। ଏଠାରେ ସହଗକୁ ସହଗରେ ଗୁଣନ କରୁଥିଲୁ। ତ 6 ହରଣ 3 କ'ଣ ହେବ ପିଲାମାନେ? 6କୁ 3ରେ ଯଦି ଆମେ ଭାଗ କରିବା, କ'ଣ ଆସିବ ପିଲାମାନେ? 2 ଆସିବ। ଆମେ ଜାଣିଛୁ 3 ଦୁଗୁଣେ 6। ତ ଏଠାରେ କ'ଣ ଅଛି ପିଲାମାନେ? ଘାତ ଏକ୍ସ ଅଛି, ସରି, ଏଠାରେ ଆଧାର ଅଛି ଏକ୍ସ, ଏଠାରେ ମଧ୍ୟ ଆଧାର ଅଛି ଏକ୍ସ, ଆଧାର ସମାନ ଅଛି କିନ୍ତୁ ଘାତ ଭିନ୍ନ ଅଛି ପିଲାମାନେ। ତେବେ ଗୁଣନରେ ଆମେ ଦୁଇଟି ଘାତକୁ କ'ଣ କରୁଥିଲୁ ପିଲାମାନେ? ଯୋଗ କରୁଥିଲୁ। କିନ୍ତୁ ହରଣ କରିବା ବେଳେ ଆମେ କ'ଣ କରିବା? ଗୋଟିଏ ଘାତରୁ ଅନ୍ୟ ଘାତକୁ ମାଇନସ୍ କରିବା, ମାଇନସ୍। ଏଠାରେ କ'ଣ କଲୁ ପିଲାମାନେ? ଏଠାରେ ଆମେ କଲୁ 5 ପ୍ଲସ୍ 4 କଲୁ, ତାପରେ ଆନ୍ସର କ'ଣ ଆସିଲା? 18 x to the power 9। କିନ୍ତୁ ଏଠାରେ କ'ଣ ହେବ ପିଲାମାନେ? ସହଗକୁ ସହଗରେ ଆମେ ପ୍ରଥମେ ଭାଗ କରିଦେବା ଏବଂ ଦୁଇଟି ସମାନ ଆଧାର ଥିବା ଦୁଇଟି ଚଳ ରାଶିର ଘାତ ଗୁଡ଼ିକୁ ଆମେ କ'ଣ କରିବା ପିଲାମାନେ? ମାଇନସ୍ କରିଦେବା। ତ ଏଠାରେ ଘାତ ଅଛି 5, ଏଠାରେ ଘାତ ଅଛି 4, 5 ମାଇନସ୍ 4 1। ତ କ'ଣ ଆସିଲା answer? 2 into x to the power 1, ଯାହାର ଅର୍ଥ କି 2x। Okay, ଘାତ 1 ଥିବା ଅର୍ଥ ଯାହା, ନଥିବା ଅର୍ଥ ତାହା। ଓକେ, ଏତିକି ଯଦି ବୁଝା ପଡ଼ିଲା ପିଲାମାନେ, ତେବେ ଏସବୁ ଆମର ଆରାମସେ ହେଇଯିବ। ଦେଖ ପିଲାମାନେ, ଏଠାରେ କ୍ୱେଶ୍ଚିନ୍ ଅଛି 3 ଗୁଣନ ଡ୍ୟାସ୍ ଇକ୍ୱାଲ୍ସ ଟୁ 12x, ମାନେ 3ରେ କେତେ ଗୁଣନ କଲେ 12x ହବ? ଦେଖ ପିଲାମାନେ, ଏଇ ଗଣିତଟିକୁ ଯଦି ଆମେ ଅନ୍ୟ ପ୍ରକାର କରିବା, x to the power fifth ହରଣ କହିଲେ କ'ଣ ପିଲାମାନେ? ବିଭକ୍ତ by 3 into x to the power 4। ତ କ'ଣ କରିବା? ପ୍ରଥମେ 6କୁ 3ରେ ହରଣ କଲେ ଆସିବ 2, ଏକ୍ସ କୁ ଏକ୍ସ ଥାଉ ପିଲାମାନେ, 5, ଓକେ, ମାଇନସ୍ 4। ହରଣ କଲେ, ହରଣ କହିଲେ ପିଲାମାନେ ଘାତରୁ ଆମେ କ'ଣ କରିବା? ଦୁଇଟି ଘାତକୁ ବିୟୋଗ କରିବା। ଓକେ, ଏ ଯୋଉ ଲବରେ ଅଛି ପିଲାମାନେ ଆଧାର, ଓକେ, ସେଇ ଆଧାରର ଘାତରୁ ହରରେ ଥିବା ଆଧାରର ଘାତକୁ ଆମେ କ'ଣ କରିବା ପିଲାମାନେ? ବିୟୋଗ କରିବା। ତ ଆନ୍ସର କ'ଣ ଆସିବ? 2 into x to the power 5 minus 4 1, 1 କହିଲେ ଆମେ ଲେଖିବା ଦରକାର। ତ ଏଠାରେ କ'ଣ କରିବା ପିଲାମାନେ? ଗୋଟିଏ ଛୋଟିଆ ଜିନିଷ ପୁଣି ମନେ ରଖିବା ଯେ 3ରେ କେତେ ଗୁଣନ କଲେ ପିଲାମାନେ, ଦେଖ, 3ରେ କେତେ ଗୁଣନ କଲେ 12 ଆସିବ ପିଲାମାନେ? 4। 3ରେ କେତେ ଗୁଣନ କଲେ 12 ଆସିବ? 4। ତ କିପରି ଜାଣିବା ଯେ ଆମେ କ'ଣ କରିବା? ଏହି ଯୋଉ ଗୁଣଫଳ ଅଛି 12କୁ ଯଦି ଆମେ ଏହି 3 ଦ୍ୱାରା ଭାଗ କରିବା, ତ 3 1 3, 3 ଚଉ 12। 12କୁ 3ରେ ଭାଗ କଲେ କ'ଣ ମିଳିବ ପିଲାମାନେ? 4 ମିଳିବ। ତ ଏଠାରେ କ'ଣ ଅଛି ଦେଖ, 12x ଅଛି। ତ 3କୁ କେତେରେ ଗୁଣନ କଲେ 12x ଆସିବ? ତ ଆମେ କ'ଣ କରିବା? 12x କୁ 3 ଦ୍ୱାରା ଭାଗ କରିଦେବା। 3 1 3, 3 ଚଉ 12। ତ ରହିଲା କ'ଣ? 4x। ତ ଏଠାରେ ଆନ୍ସର କ'ଣ ହେବ ପିଲାମାନେ? 4x। Okay, ତ ଏଠାରେ କ'ଣ ଅଛି? 2x ରେ କେତେ ଗୁଣନ କଲେ 6x square ହବ? ଆମେ କ'ଣ କରିବା? ସରି, 2x ରେ କେତେ ଗୁଣନ କଲେ 12x square ହବ? ଆମେ କ'ଣ କରିବା ପିଲାମାନେ? ଏହି 12x square କୁ ଏହି 2x ରେ କ'ଣ କରିବା? ଭାଗ କରିବା। ତ ପ୍ରଥମେ କ'ଣ କରିବା? 12କୁ ଯଦି ଆମେ 2ରେ ଭାଗ କରିବା, ଆସିବ 6, 6। ଏଠାରେ କ'ଣ ଅଛି ପିଲାମାନେ? ଆଧାର ଦୁଇଟି, ଲବ ଏବଂ ହରରେ ଆଧାର ସମାନ ଅଛି, x ହିଁ ଅଛି। ତ ଏଠାରେ ଘାତ ଅଛି କ'ଣ ପିଲାମାନେ? 2। ଏଠାରେ ଘାତ କିଛି ନାହିଁ, ମାନେ 1। ଓକେ, ତ 2 ମାଇନସ୍ 1 କ'ଣ ହବ? କ'ଣ ହବ ପିଲାମାନେ ଆନ୍ସର? 6x, 2ରେ 1 ଗଲେ 1, ଯାହାର ଅର୍ଥ କି 6x। ଏଠାରେ କ'ଣ ହବ ପିଲାମାନେ? 6x। Okay, ବର୍ତ୍ତମାନ ଦେଖିବା ପିଲାମାନେ, 4ରେ କେତେ ଗୁଣନ କଲେ 16x square ହବ? ତ କ'ଣ କରିବା? Minus 16x square by 4। Okay, ଆଉ ଗୋଟେ ଜିନିଷ ମନେ ରଖିବା ପିଲାମାନେ, ପ୍ଲସ୍ ହରଣ ପ୍ଲସ୍ ପ୍ଲସ୍, ମାଇନସ୍ ହରଣ ମାଇନସ୍ ପ୍ଲସ୍।
ପ୍ଲସ୍ ହରଣ ମାଇନସ୍ ମାଇନସ୍, ମାଇନସ୍ ହରଣ ପ୍ଲସ୍ ମାଇନସ୍। ତ ପ୍ରଥମେ ଆମେ ଚିହ୍ନ ଦେଖିବା ପିଲାମାନେ। ମାଇନସ୍ 4 ପୂର୍ବରୁ କିଛି ପ୍ଲସ୍ ଅଛି। ମାଇନସ୍କୁ ଯଦି ଆମେ ପ୍ଲସ୍ରେ ଭାଗ କରିବା, କ'ଣ ଆସିବ ପିଲାମାନେ? ମାଇନସ୍ ହରଣ ପ୍ଲସ୍ ମାଇନସ୍। ବର୍ତ୍ତମାନ ଦେଖିବା ପିଲାମାନେ, 4 1 4, 4 ଚଉ 16। ଓକେ, ତ କ'ଣ ଆସିଲା? ମାଇନସ୍ 4 ଏକ୍ସ ସ୍କୋୟାର ଅଛି ପିଲାମାନେ, ଆମେ ଏକ୍ସ ସ୍କୋୟାର ଲେଖିଦେବା। ତ କ'ଣ ହବ ଆନ୍ସର ଏଠାରେ? 4 ଏକ୍ସ ସ୍କୋୟାର, କିନ୍ତୁ minus 4 x square, minus 4 x square। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ମାଇନସ୍ 3 ଏକ୍ସ କେତେ ଗୁଣନ କଲେ 15 ଏକ୍ସ ସ୍କୋୟାର ହେବ ପିଲାମାନେ? ଶୀଘ୍ର କରିବା। 15 x square by minus 3 x। ତ କ'ଣ ପିଲାମାନେ? ପ୍ଲସ୍କୁ ପ୍ରଥମେ ମାଇନସ୍ରେ ଭାଗ କଲେ କ'ଣ ଆସିବ? ମାଇନସ୍ ଆସିବ। 15କୁ 3ରେ ଭାଗ କଲେ ଆସିବ ପିଲାମାନେ 5। ତ ଏଠାରେ କ'ଣ ଅଛି? ଓକେ, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି। ତ ଏଠାରେ ଘାତ କିଛି ନାହିଁ, ମାନେ 1 ଅଛି। ଭାଗ କଲେ ଆମେ କ'ଣ କହିଥିଲି ପିଲାମାନେ? ଘାତରୁ ଘାତକୁ ମାଇନସ୍ କରିବା। ତେବେ କ'ଣ ହେବ ଆନ୍ସର? ମାଇନସ୍ 5 ଏକ୍ସ। 2ରେ 1 ଗଲେ କ'ଣ ପିଲାମାନେ? 1, ମାଇନସ୍ 5 ଏକ୍ସ। ଓକେ, ତ ଘାତ 1 ଲେଖିବା ଯାହା, ନ ଲେଖିବା ତାହା। ତ ଆନ୍ସର କ'ଣ ହେଲା? ମାଇନସ୍ 5 ଏକ୍ସ। ଓକେ, ଦେଖ ପିଲାମାନେ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 5 ଗୁଣ 3 15, ଏକ୍ସ ଇଣ୍ଟୁ ଏକ୍ସ ଏକ୍ସ। ବର୍ତ୍ତମାନ ଏସବୁ ତୁମେ ନିଜେ କରିପାରିବ ପିଲାମାନେ, ଆମେ ଏତେ ସବୁ କରିବା ଦରକାର ନାହିଁ। ତ 8କୁ 4ରେ ଭାଗ କଲେ କ'ଣ ହେବ ପିଲାମାନେ? 2 ହେବ। ତ କ'ଣ ଅଛି ଏଠାରେ? ଏକ୍ସ ଅଛି। ତ 8 ଏକ୍ସ ହରଣ 4 2 ଏକ୍ସ। ଠିକ୍ ସେଇଭଳି 8 ଏକ୍ସକୁ 4 ଭାଗ କଲେ କ'ଣ ହେବ ପିଲାମାନେ? 2 ଏକ୍ସ ହିଁ ହେବ। 8 ଏକ୍ସକୁ 4ରେ ଭାଗ କଲେ କ'ଣ ହେବ ପିଲାମାନେ? 2 ଏକ୍ସ ହିଁ ହେବ। 8 ଏକ୍ସକୁ 4 ଭାଗ କଲେ କ'ଣ ହେବ ପିଲାମାନେ? ହେବ 2 ଏକ୍ସ ହିଁ ହେବ। କିନ୍ତୁ ପିଲାମାନେ, ଆମେ ଧ୍ୟାନ ଦେବା ଚିହ୍ନ ପ୍ରତି। କାହା ପ୍ରତି? ଚିହ୍ନ ପ୍ରତି। କିପରି ଦେଖ ପିଲାମାନେ, ମୁଁ କହିଥିଲି ଏଠାରେ କ'ଣ ପିଲାମାନେ, ଉଭୟ ପ୍ଲସ୍ରେ ଅଛି। 8 ଏକ୍ସ ବି ପ୍ଲସ୍ରେ ଅଛି, 4 ବି ପ୍ଲସ୍ରେ ଅଛି। ପ୍ଲସ୍କୁ ପ୍ଲସ୍ରେ ହରଣ କଲେ ପ୍ଲସ୍ ହିଁ ଆସିବ। ପ୍ଲସ୍କୁ ମାଇନସ୍ରେ ହରଣ କଲେ, ପ୍ଲସ୍କୁ ମାଇନସ୍ରେ ହରଣ କଲେ କ'ଣ ଆସିବ ପିଲାମାନେ? ମାଇନସ୍ 2 ଏକ୍ସ। ଏଠାରେ ପିଲାମାନେ, ମାଇନସ୍କୁ ପ୍ଲସ୍ରେ ହରଣ କଲେ, ମାଇନସ୍କୁ ପ୍ଲସ୍ରେ ଯଦି ଆମେ ଭାଗ କରିବା, କ'ଣ ଆସିବ ପିଲାମାନେ? ମାଇନସ୍। କାରଣ 4 ପୂର୍ବରୁ କିଛି ଚିହ୍ନ ନାହିଁ, ମିନ୍ସ ପ୍ଲସ୍ ଅଛି। ଓକେ, ପ୍ଲସ୍ ଅଛି। ତ ମାଇନସ୍ ହରଣ ପ୍ଲସ୍ ମାଇନସ୍, ମାଇନସ୍ ହରଣ ମାଇନସ୍ ମାଇନସ୍। ଓକେ, ଦେଖ ପିଲାମାନେ, 3 ନମ୍ବର କ'ଣ ବୋଲୁଛି? 21 ଏକ୍ସ ସ୍କୋୟାର ବାଇ 3। 21 ଏକ୍ସ ସ୍କୋୟାର ହରଣ କଲେ କ'ଣ ପିଲାମାନେ? ବାଇ। ତ 3 1 3, 3 7 21। କ'ଣ ରହିଲା ପିଲାମାନେ? 7 ଏକ୍ସ ସ୍କୋୟାର। ଓକେ, ତ 21 କି 7 3ରେ ଭାଗ କଲେ କ'ଣ ହେବ ପିଲାମାନେ? ହଁ, ଏଠାରେ ଦେଖ କ'ଣ ଅଛି? 21 x square by 3 x ଅଛି। କ'ଣ ଅଛି ପିଲାମାନେ? ଏକ୍ସ, 3 ଏକ୍ସ। କିନ୍ତୁ 21 ପୂର୍ବରୁ ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ପ୍ରଥମେ ମାଇନସ୍ ହରଣ ପ୍ଲସ୍ ମାଇନସ୍, 3 1 3, 3 7 21, 7 ଆସିଲା, ମାଇନସ୍ 7। ଏଠାରେ ଅଛି ପିଲାମାନେ ଏକ୍ସ ସ୍କୋୟାର, ଏଠାରେ ଅଛି ପିଲାମାନେ ଏକ୍ସ ପାୱାର 1। ଓକେ, ତ କ'ଣ ହବ? ଏକ୍ସ ସ୍କୋୟାର ମାଇନସ୍ 1, ଆମେ ଘାତରୁ ଘାତ ମାଇନସ୍ କରିବା। ତେବେ କ'ଣ ରହିଲା? Minus 7 x, 2 minus 1 1। Okay, ଯାହାର ଅର୍ଥ କି ମାଇନସ୍ 7 ଏକ୍ସ। ଏଠାରେ ମଧ୍ୟ କ'ଣ ହବ ପିଲାମାନେ ଦେଖ, 21କୁ ଯଦି ଆମେ 7ରେ ଭାଗ କରିବା, ତେବେ ଆସିବ କ'ଣ? 3। ପ୍ଲସ୍କୁ ମାଇନସ୍ରେ ଭାଗ କଲେ ଆସିବ ମାଇନସ୍। ଏଠାରେ ଅଛି ଏକ୍ସ ସ୍କୋୟାର, ଏଠାରେ ଅଛି ଏକ୍ସ। ଏକ୍ସ ସ୍କୋୟାରକୁ ଏକ୍ସ ଭାଗ କଲେ ଏକ୍ସ ହିଁ ଆସିବ। ଓକେ, ଏଠାରେ ଦେଖ ପିଲାମାନେ, 21 x square by 3 x square। କ'ଣ ଅଛି ପିଲାମାନେ? 21 x square by 3 x square। X ସ୍କୋୟାରକୁ X square କଟିଯିବ ପିଲାମାନେ, କଟିଯିବ। ତ କ'ଣ ରହିଲା? 3 1 3, 3 7 21। କ'ଣ ରହିବ? କେବଳ 7 ରହିବ, କାରଣ ଉଭୟ ପ୍ଲସ୍ରେ ଅଛି, ଚିହ୍ନ ବି ପ୍ଲସ୍ ରହିବ। ଦେଖ ପିଲାମାନେ, ଏଠାରେ ସେମ୍ କ୍ୱେଶ୍ଚିନ୍ ପିଲାମାନେ, ସେମ୍। ଏଇ ଦୁଇଟି କ୍ୱେଶ୍ଚିନ୍ ପୁରା ଇକ୍ୱାଲ୍ ଅଛି, କିନ୍ତୁ ଲିଟିଲ୍ ଚେଞ୍ଜ ପିଲାମାନେ, ଛୋଟିଆ ଚେଞ୍ଜ। ତାର ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ଅଛି। ତ ଆନ୍ସର 7 ହିଁ ଆସିବ, କିନ୍ତୁ ପ୍ଲସ୍କୁ ଆମେ ମାଇନସ୍ରେ ଭାଗ କଲେ କ'ଣ ଆସିବ ପିଲାମାନେ? ମାଇନସ୍ ଆସିବ। ଦେଖ ପିଲାମାନେ, 4 ନମ୍ବର ଫାର୍ଷ୍ଟ ଗଣିତଟି। ଏଠାରେ ଅଛି 15 x square plus 10 ହରଣ 5। ତ ଆମେ ପ୍ରଥମେ କ'ଣ କରିବା? 15 x square plus 10 plus 10, ଏଇ ହରଣର ଅର୍ଥ କ'ଣ ପିଲାମାନେ? ଆମେ ବାଇ ଲେଖିପାରିବା, ବାଇ 5। ତ ଆମେ କ'ଣ କରିବା? ମନେ ରଖ ପିଲାମାନେ ଗୋଟେ ଜିନିଷ, a plus b plus 10 ପିଲାମାନେ, ପ୍ଲସ୍ 10। ମନେ ରଖ ପିଲାମାନେ, ଏ ପ୍ଲସ୍ ବି ବାଇ ଯଦି ସି ଅଛି, ଏହାର ଅର୍ଥ ଏ କୁ ଆମେ ସି ଦ୍ୱାରା ବି ଭାଗ କରିବା। ଚିହ୍ନ ଏଠାରେ ପ୍ଲସ୍ ଥିଲେ ପ୍ଲସ୍ ଦେବା, ମାଇନସ୍ ଥିଲେ ମାଇନସ୍ ଦେବା। ବି କୁ ମଧ୍ୟ ଆମେ କ'ଣ କରିବା ପିଲାମାନେ? ସି ଦ୍ୱାରା ଭାଗ କରିବା। ଏହାର ଅର୍ଥଟି ହେଲା ଏହା। ତ ଏଠାରେ ବି କ'ଣ କରିବା ପିଲାମାନେ? 15 x square by 5 plus 10 by 5। ତ କ'ଣ ହେବ ପିଲାମାନେ? 5 1 5, 5 3 15, 3 ଏକ୍ସ ସ୍କୋୟାର ଏଠାରେ ଆସିଲା, ପ୍ଲସ୍ 2 1 2, 2 ପଞ୍ଚମ 10, 5 ବାଇ 1 କହିଲେ କ'ଣ ପିଲାମାନେ? 5। ତ ଏଇଟା ହେଉଛି ଆମର ଆନ୍ସର। ଏଠାରେ ଦେଖ ପିଲାମାନେ, କ'ଣ ଅଛି? 16 x square minus 12 divided 4, ହରଣ 4। ତ କ'ଣ କରିବା? 16 x square minus 12 by 4। ତ କ'ଣ ହବ? 16 x square by 4 ପିଲାମାନେ, ଏଇଟା 4 4। ଓକେ, ମାଇନସ୍ ଆମେ କ'ଣ ଲେଖିବା? 12 ବାଇ ବି 4।
12 by 4। 4 1 4, 4 4 16। ତ କ'ଣ ହେଲା ପିଲାମାନେ? 4 ବାଇ 1 4, ଏକ୍ସ ସ୍କୋୟାର ଅଛି, x square, 4 x square minus 4 1 4, 4 3 12। ତ କ'ଣ ହବ? 3। ଓକେ, ଏଟା ଦେଖ ପିଲାମାନେ, 24 x square minus 8x plus 12 by whole by 4। ତ କ'ଣ କରିବା? 24 x square by 4 minus 8x by 4 plus 12 by 4। ତ କ'ଣ ହବ? 4 1 4 6 24, 6 x square, 4 1 4, 4 ଦୁଗୁଣା 8, 2 x, 2 x, 2 x plus 4 1 4, 4 3 12। କ'ଣ ହେଲା ପିଲାମାନେ? 3। ତ this is what the answer. ବର୍ତ୍ତମାନ ଦେଖିବା ପିଲାମାନେ ଆମେ 4 ନମ୍ବର। ତ 4 ନମ୍ବର କ'ଣ କହିଲା? 20 x square plus 15 x। ଦେଖ ପିଲାମାନେ, ଏଇଟା 20 x square plus 15 x, ହରଣ କହିଲେ କ'ଣ ବୁଝିବା ପିଲାମାନେ? ବାଇ 5 x। ତ କ'ଣ କରିବା ଦେଖ, 4 ନମ୍ବରଟା 20 x square by 5 x। ପ୍ରଥମେ ଆମେ ଅଲଗା କରିଦେବା ପିଲାମାନେ। ଓକେ, 15 x by 5 x। ତ କ'ଣ ହବ? 5 1 5, 5 ଚଉ 20, 4। ଓକେ, ଏଠି କ'ଣ ରହିଲା? ଏକ୍ସ ସ୍କୋୟାର ବାଇ ତଳେ ଏକ୍ସ ଅଛି। ଓକେ, ଏକ୍ସ ଏକ୍ସ କଟିଗଲା ପିଲାମାନେ, 5 1 5, 5 3 15। ତ କ'ଣ ରହିଲା? 3। ବର୍ତ୍ତମାନ ଦେଖିବା ପିଲାମାନେ, 4 ଏକ୍ସ ଆଧାର ସମାନ ଅଛି, ତ ଘାତରୁ କ'ଣ କରିବା? ମାଇନସ୍ କରିବା। 2 ମାଇନସ୍, ଏଠାରେ ଘାତ କିଛି ନାହିଁ, ମାନେ 1, 2 minus 1 plus 3 ଅଛି। ତ 4 ଏକ୍ସ, 2ରେ 1 କ'ଣ ପିଲାମାନେ? 1 ପ୍ଲସ୍ 3। ତ କ'ଣ ହବ? 4 into x plus 3। Okay, ଏତେ ନ କରି ମଧ୍ୟ ଆମେ ଆରାମସେ କରିପାରିବା ପିଲାମାନେ। ଦେଖ କିପରି, 20 x square by 5 x ଆମେ କରିଥିଲେ, ପ୍ଲସ୍ 15 ଏକ୍ସ ବାଇ ଆମେ କ'ଣ 5 ଏକ୍ସ କରିଥିଲେ। ତ କ'ଣ ପିଲାମାନେ ଦେଖ, 5 1 5, 5 ଚଉ 20, 4 ରହିଲା। ତ ଏଠାରେ ଏକ୍ସ ର ଘାତ 2 ଅଛି, ଏଠାରେ ଏକ୍ସ ର ଘାତ 1 ଅଛି ପିଲାମାନେ। ତ 2 ମାଇନସ୍ 1 କ'ଣ କି? 1। ଏକ୍ସ ର ଘାତ କ'ଣ ରହିବ? 1। 1 ରହିବା ଯାହା, ନ ରହିବା ତାହା। 4 x plus x x କଟିଲା, 5 1 5, 5 3 15। ଓକେ, ତ କ'ଣ ଆସିଲା? 4 x plus 3। ତ ଆମେ ଏତେ ମଜାରେ ମଧ୍ୟ କରିପାରିବା, କିନ୍ତୁ ପିଲାମାନେ, ଏ ପ୍ରୋସେସ୍ ସବୁ ଆମ ମାଇଣ୍ଡରେ ଚାଲିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ପିଲାମାନେ, 5 ନମ୍ବର ଗଣିତରେ କ'ଣ କହିଲା? 24 x square plus 20, okay, ଏଇ ଗଣିତଟି ବାଇ ହରଣ କହିଲେ ବାଇ 4 ଏକ୍ସ। କ'ଣ ହବ? 24 x square by 4 x plus 20 by 4 x। Okay, 20 by 4 x। ଭାବୁଛି ପିଲାମାନେ, ଏଠାରେ ପ୍ରଶ୍ନରେ ଏକ୍ସ ଥିବ। 20 x, okay, 20 x by 4 x। ତ ଆନ୍ସର କ'ଣ ହବ? 4 1 4, 4 ଛକ 24, 6। ଦେଖ ପିଲାମାନେ, ଆମେ ଯେଉଁ ସର୍ଟରେ କହିଲି, ଏଠାରେ ଏକ୍ସ ର ଘାତ କ'ଣ ଅଛି? 2 ଅଛି, 2। ଏଠାରେ ଏକ୍ସ ର ଘାତ କ'ଣ ଅଛି? 1 ଅଛି, କିଛି ନାହିଁ ମାନେ। ତ ଏଠାରେ ଏକ୍ସ ଏକ୍ସ କଟିଲା, 4 1 4, 4 5 20। ତ କ'ଣ ରହିଲା ପିଲାମାନେ? 5। ଏଠାରେ କ'ଣ ହବ? 6। ଏକ୍ସ ର ଘାତ 2 ମାଇନସ୍ 1 1, 1 ଲେଖିବା ଯାହା, ନ ଲେଖିବା ତାହା। ତେଣୁ 6 x plus 5। Okay, finally last ଗଣିତ କ'ଣ ଅଛି? ଲାଷ୍ଟ ଗଣିତ ଆମର ଅଛି ପିଲାମାନେ 48 x square, 48 x square minus 44 x whole by minus 4 x। Okay, minus 4 x। ତ କ'ଣ କରିବା? 48 x square by minus 4 x ଲେଖିବା। ଏଟାର ଚିହ୍ନ କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ଓକେ, ମାଇନସ୍ ଅଛି। 44 x by କ'ଣ ଲେଖିବା ପିଲାମାନେ? ମାଇନସ୍ 4 x। Okay, ଯେହେତୁ ମାଇନସ୍ ଏଠାରେ ଅଛି, ଆମେ ବ୍ରାକେଟ୍ କରିଦେବା। ବର୍ତ୍ତମାନ ଦେଖିବା ପିଲାମାନେ, 4 1 4, 4 1 4, 4 ଦୁଗୁଣ 8, 12। କ'ଣ ହେଲା? 12 x square by x ଅଛି, ମାଇନସ୍ ଏଠାରେ କ'ଣ ପିଲାମାନେ? ଏକ୍ସ ଏକ୍ସ କଟିଗଲା, 4 1 4, 4 1 4 1 11, 11 ବାଇ, ଯେହେତୁ ହରରେ ମାଇନସ୍ ଅଛି ପିଲାମାନେ, ଆମେ ମାଇନସ୍ 1 ଲେଖିବାକୁ ପଡ଼ିବ। ତ କ'ଣ ହବ ଏଠାରେ ଦେଖ ପିଲାମାନେ, 12 x square by x କ'ଣ ପିଲାମାନେ? ଏକ୍ସ ମନେ ରଖିଦିଅ। ଓକେ, ମନେ ରଖିଦିଅ ଯେ ଏକ୍ସ ସ୍କୋୟାର ବାଇ ଏକ୍ସ ସର୍ବଦା ଏକ୍ସ ହିଁ ଆସିବ, କାରଣ 2 ମାଇନସ୍ 1 1। ଏଠାରେ ଦେଖ ପିଲାମାନେ, କ'ଣ ହେଲା? ମାଇନସ୍, ପ୍ଲସ୍କୁ ମାଇନସ୍ ଆମେ ଭାଗ କଲେ କ'ଣ ଆସିବ ପିଲାମାନେ? ମାଇନସ୍ ହିଁ ଆସିବ। 11କୁ 1 ଯଦି ଆମେ ଭାଗ କରିବା, କ'ଣ ଆସିବ ପିଲାମାନେ? 11 ହିଁ ଆସିବ। ତ ଫାଇନାଲି କ'ଣ ହେବ answer? 12 x minus into minus plus 11। Okay, ବୁଝା ପଡ଼ିଲା ପିଲାମାନେ? ଆମେ ଅନୁଶୀଳନୀ 3D ର ସମସ୍ତ ଗଣିତ ସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପିଲାମାନେ ଅନୁଶୀଳନୀ 3E। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଛୋଟିଆ ଜିନିଷଟି ଜାଣିବା, ଆଉ ତୁମେମାନେ ମଧ୍ୟ ତାହା ବହୁତ ଆଗରୁ ଜାଣିସାରିଛ। ଭାବ ପିଲାମାନେ, ଭାବ ଯେ ମୁଁ 7କୁ କ'ଣ କରିବି? 3 ଦ୍ୱାରା ଭାଗ କରିବି। 7କୁ 3 ଦ୍ୱାରା ଭାଗ କରିବି, ତ କ'ଣ ହବ ପିଲାମାନେ? 3 ଦୁଗୁଣେ 6।
ତ କ'ଣ ରହିଲା ଭାଗଶେଷ ମୋର? 1। ଓକେ, ଭାଗଶେଷ କ'ଣ ରହିଲା? 1। ତ 7ର ଅର୍ଥ କ'ଣ ପିଲାମାନେ? ମୁଁ ଲେଖିପାରିବି ନା 3 ଗୁଣନ 2 ପ୍ଲସ୍ 1 କ'ଣ ଆସିବ? ସେ 7 ହିଁ ଆସିବ। ଦେଖିବା ନା, 3 ଗୁଣନ 2 6 ପ୍ଲସ୍ 1 କ'ଣ ଆସିଲା ପିଲାମାନେ? 6 ପ୍ଲସ୍ 1 7 ଆସିବ। ଓକେ, ଯଦି ଭାବ ପିଲାମାନେ 6କୁ ଯଦି ମୁଁ ଭାଗ କରିଥାନ୍ତି 3ରେ, 3 ଦୁଗୁଣେ 6, କ'ଣ ରହିଲା ଭାଗଶେଷ? 0। ତ କ'ଣ ଲେଖିବା 6କୁ? 3 ଗୁଣନ 2 ପ୍ଲସ୍ 0। ତ 3 ଗୁଣନ 6 କ'ଣ ପିଲାମାନେ? 3 ଗୁଣନ 2 କ'ଣ ପିଲାମାନେ? 6 ପ୍ଲସ୍ 0 6। ତ ଏହା କରିବାର ଉଦ୍ଦେଶ୍ୟଟି ହେଲା, ଏଠାରେ କ'ଣ ଅଛି? ଭାଜ୍ୟ। ପିଲାମାନେ, ଭାଜ୍ୟରେ ସୂତ୍ରଟି ମନେ ରଖିତ। ତ ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କହିବା ପିଲାମାନେ ଭାଜ୍ୟ। ଏଇଟା ହେଉଛି ଆମର ଭାଜକ, ଯାହା ଆମର ଆନ୍ସର ଆସିଲା ଭାଗଫଳ, ଏବଂ ଯାହା ଆମର ରହିଗଲା ତାହା ଆମର ଭାଗଶେଷ। ଏଠାରେ ପିଲାମାନେ 7 ହେଲା ଆମର ଭାଜ୍ୟ, 3 ହେଲା ଭାଜକ, 2 ଭାଗଫଳ, 1 ଭାଗଶେଷ। ଏଠାରେ ଭାଗଶେଷ କ'ଣ ପିଲାମାନେ? 0। ମନେ ରଖ ପିଲାମାନେ, ଭାଗଶେଷ ଯଦି 0 ହୁଏ ତେବେ ଆମେ କ'ଣ କହିବା ଏଠାରେ? 6 3 ଦ୍ୱାରା ବିଭାଜ୍ୟ, 6 3 ଦ୍ୱାରା ବିଭାଜ୍ୟ, କିନ୍ତୁ 7 3 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଭାଗଶେଷ 1 ଆସିଲା। ଭାଗଶେଷ 0 ଆସିଲେ ଆମେ ବିଭାଜ୍ୟ ବୋଲି କହିବା। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଯେପରି 7 ଇକ୍ୱାଲ୍ସ ଟୁ 3 ଗୁଣନ 2 ପ୍ଲସ୍ 1 ଲେଖିଲେ, ଠିକ୍ ସେଇଭଳି ଏଇ ସୂତ୍ରଟିକୁ ଆମେ ଲେଖିବା ଯେ ଗୋଟେ ଭାଜ୍ୟର ସୂତ୍ରଟି କ'ଣ। ମନେ ରଖ ପିଲାମାନେ, କାରଣ ଏହା ଅନୁଶୀଳନ 3 ଇରେ ଆମକୁ ବହୁତ କାମ ଦେବ। ତ ଭାଜ୍ୟର ସୂତ୍ର କ'ଣ ପିଲାମାନେ? ଭାଜ୍ୟର ସୂତ୍ରଟି ହେଲା ଭାଜକ। ଓକେ, ଭାଜକ। ତ ଆମେ କ'ଣ କରିଥିଲେ ଏଠାରେ? 7 ଇକ୍ୱାଲ୍ସ ଟୁ କ'ଣ କରିଥିଲେ ପିଲାମାନେ? 3 ଗୁଣନ 2 ପ୍ଲସ୍ 1 କରିଥିଲେ, ହଁ ନା? କାରଣ 3 ଗୁଣନ 2 6 ପ୍ଲସ୍ 1 ସେ 7 ହିଁ ଆସିଲା। ତ ଏଠାରେ 3 କହିଲେ କ'ଣ ବୁଝିବା ପିଲାମାନେ? ଆମର ଭାଜକ। ଭାଜକ ହେଲା ଆମର 3 ଗୁଣନ 2 କ'ଣ ପିଲାମାନେ? ଭାଗଫଳ, ଭାଗଫଳ ପ୍ଲସ୍ ଭାଗ ଶେଷ। ମନେ ରହିଲା ପିଲାମାନେ? ଏହି ଭାଜ୍ୟର ସୂତ୍ରଟି ମନେ ରଖିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନ 3 କରିବା।